ଏ ବାଦାମ ସିଝିଛି?
ହଁ, ସିଝେଇଥିଲି ତ।
ଗୋଟା ଗୀତ ଥିଲା କାଚା ବାଦାମ, ଶୁଣିଛ?
ହଁ।
ଶୁଣ, ସେ ଯେଉଁ ଚାକର ଟୋକା ଠିକରେ ସବୁ କାମଧନ୍ଦା କରୁଛି ନା ନାଇଁ?
ହଁ, ପୁରା ଠିକରେ କାମ।
ତାକୁ ହାଡ଼େ ହାଡ଼େ ଜଗିଥିବ, କାରଣ ସେ ମାସ ଶେଷକୁ 5000 ଟଙ୍କା ନେବ, ଖାଇବା ପିଇବା ରହିବା ବାଦେ। ଆଚ୍ଛା, ସୁଲୋଚନା ଖାଇସାରିଲେଣି?
ମୁଁ ତ ସକାଳୁ ବଣିକୁ ଖାଇବାକୁ ଦେଲି।
ଦେଖୁନୁ, ମୋରି ଆଖି ଆଗରେ ଘୋଷାରି ନେଇ ପଳଉଛୁ।
ଏ ଏପଟା ସେପଟକୁ ଯିବ ତ, ସେପଟଟା ଏପଟକୁ, ଏପଟଟା ସେପଟକୁ।
ହଁ, ଏପଟଟା ସେପଟକୁ। ଗୋଟା କାମରେ ନଗେଇଛ ତାକୁ, ଚାଲ ସେରୁ।
ତାହେଲେ ସେପଟକୁ ନେବୁନି?
ହଁ, କୋଉଠୁ ଆଇଛି?
ଆଉ ମୁଁ ଏପଟକୁ ନେବିନି?
ଆରେ କି ବୋକାଟା, ଏପଟ ସେପଟ ସେପଟ ସିଆଡ଼େ ନେଇ ରଖୁନୁ।
ଆଉ ମୁଁ ଯାଉଥିଲି ସେପଟକୁ।
ଆଉ ତୁ ଏଇଠି ରଖିନୁ। ଏଇଭଳିଆ ରଖନ୍ତି ସବୁ ଟି ପୟ।
ମୁଁ ତାହେଲେ ଗଡ଼େଇ ଗଡ଼େଇ ନେଇଯାଉଛି।
ଏଟା କ'ଣ ଚକା? ଯେତକ ଚାକର।
ମା, ଆପଣଙ୍କର ମୁଣ୍ଡ କୁଣ୍ଡେଇବା ଟାଇମ୍ ହେଇଗଲାଣି।
ଭାରି ମାର ଯତ୍ନ ଅଛି। ମୁଣ୍ଡ କୁଣ୍ଡିଆ ଟାଇମ୍ ହେଇଗଲାଣି, ଉକୁଣି ମାରିବା ଟାଇମ୍ ହେଇଗଲାଣି। ଛି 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 ଛି। ସିଏ ଟୋକା ଆଜିକାଲି ବିଭିନ୍ନ ପ୍ରକାର ଟୋକା ଅଛନ୍ତି, ସିଏ ଯେଉଁ ଭୁଲ।
ଟିକେ ରୁହନ୍ତୁ, ଆପଣଙ୍କର ଶୋଇବା ସମୟ ହେଇଗଲାଣି।
ତୁ କ'ଣ ଡାକ୍ତର?
ଆପଣ ମୋତେ କହିଛନ୍ତି ତାଙ୍କର ସବୁ ଦାୟିତ୍ୱ ନେବାକୁ, ମୁଁ ତନ ତନ କରି ଦେଖୁଛି, କିଛି ଅସୁବିଧା ହେବନି।
ଏ ଘଣ୍ଟାଏ ଲେଟ୍ରେ ଶୋଇବ, ଶୋଇବା ସମୟ ହେଇଗଲାଣି। ଚାଲ। ଚିତା ମରା ଭଦ୍ରଲୋକ। ବାଦାମ ଦେଖୁନ, ବାବୁ ଯୋଉ ପ୍ଲେଟ୍ରେ ଖାଇବୁ ତୁ ସେଇ ପ୍ଲେଟ୍ରେ ଖାଇବୁ।
ନା ନା ନା।
ଆଚ୍ଛା, ତାକୁ ଖୁଆଇ ଦଉଛୁ।
ତମେ ଖାଉଛ ନା, ସିଏ ଖାଇନାହାନ୍ତି, ତେଣୁ ତାଙ୍କର ଯତ୍ନ ଆପଣ କହିଛନ୍ତି ନେବାକୁ, ସେଥିପାଇଁ ମୁଁ ନେଲି, କିଛି ଅସୁବିଧା ନାହିଁ।
ମୋ ସ୍ତ୍ରୀ, ତାକୁ ମୁଁ ଖୁଆଇ ଦେଇପାରେ, ତୁ ଖୁଆଇ ଦଉଛୁ। ଇଏ ବି ବିକଳ ହେଇକି ରହିଛି, ଆ କରି ପକଉଛି।
ସେପଟକୁ ସେପଟକୁ।
ଓ, ଯୋଉ ପଟକୁ ଯାଉଛୁ ଯା, ମୁଁ ଆଗରୁ ଯା। କି ଭଦ୍ର ହାତ ଏମିତି କରିକି ଯାଉଛି। କ'ଣ ହେଲା, କ'ଣ ହେଲା, କ'ଣ?
ସେଟା ମାନେ ଅତି ଭୟ ଲାଗୁଛି, ଜଣେ କିଏ ଆଇଛି।
କିଏ?
ଦେଖୁନାହାନ୍ତି।
କିଏ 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 କିଏ? ଭିତରକୁ ଆସ।
ଭୟ।
ରେ ବିକଳା, ବ ବ ବ, ବହୁତ ଦିନ ପରେ ଦେଖା ସାକ୍ଷାତ।
ମା ପଳେଇଲେ କି? ମା ପଳେଇଲେ କି?
ଦେଖିପାରୁନି କି?
ଏ ପିଲାଟି କିଏ?
ଖାଲି ମା ପଛରେ ସେ ଗୋଡ଼ଉଛି।
ଏ ପିଲାଟି କିଏ?
ନୂଆ ଚାକର। ଏଇ।
ବହୁତ ଦିନ ପରେ ଭେଟ ହେଲା।
ବାଦାମ ଖାଇବ? ବାଦାମ?
ହଁ, କ'ଣ ଆଉ ଖାଇବା ପିଇବା ତ ଡାକ୍ତର ବିଭିନ୍ନ ଖାଦ୍ୟକୁ।
ମୋତେ ମୋ କଥା ବାହାରେ କିଏ ଶୁଣୁ କି ନ ଶୁଣୁ, ଘରେ ସ୍ତ୍ରୀ ଚାକର ବାକର ଘର ସିଫ୍ଟ ହେଉଛି ଏପଟୁ ସେପଟକୁ, ସେଥିପାଇଁ ସବୁ ଜିନିଷ ଚାକରକୁ କାମରେ ଲଗେଇ ଦେଇଛି ନା।
ଭଲ କରି।
ଘଣ୍ଟା ଘଣ୍ଟା ସବୁ ବୋହି ଚାଲୁଛି, ବସିବାକୁ ଦେବିନି।
ଯାହା ହଉ, ମୁଁ ଦେଖୁଛି।
ଶୃଙ୍ଖଳା।
ଆଜ୍ଞା, ଉଠନ୍ତୁ ଉଠନ୍ତୁ ଉଠନ୍ତୁ। ସଫା।
ଏ ସବୁ ଘଣ୍ଟାଏ ପରେ ସଫା ନେବୁ।
ବାବୁ, ଗାଡ଼ି ଆସି ଠିଆ ହେଲାଣି, ସବୁ ଜିନିଷ ଯିବ।
କ'ଣ ଭାଇ?
ଆପଣ କହିଲେ ଗୋଟା ଗୋଟା ତଳକୁ ନେ।
ରେ ମୂର୍ଖ, ମୁଁ କ'ଣ କହିଲି ଗୋଟା ଗୋଟା ତଳକୁ ନେ? ମୁଁ କହିଲି ଯୋଉ ଜିନିଷ ଗୁଡ଼ାକ ସବୁ ଏପଟ ସେପଟ ହେଇକି ପଡ଼ିଛି, ଭଙ୍ଗା ଫିପଡ଼ା ହେଇଛି, ତାକୁ ଗୋଟେ ଗୋଟେ ତଳକୁ ନେ। ଭଙ୍ଗା ସୋଫାଟା ଛାତ ଉପରେ ପଡ଼ିଛି, ତାକୁ ତଳକୁ ନେ କହିଲି। ମୁଁ ଯୋଉଟା ବଇଛି ସେଇଟାକୁ ନେଇ ବସିଛୁ।
ମୁଁ ଗୋଟେ ଅଟୋ ଡାକି ଦେଇଛି, ମୁଁ ଘର ସିଫ୍ଟ ହବ।
ଅଟୋଟା ତୋତେ କିଏ ଗଲା ଘରେ ସିଫ୍ଟ କରିବାକୁ? ଆସ୍ତେ ଆସ୍ତେ ଚିଡ଼ିଲାଣି ମୋ ଉପରେ।
ଶୁଣିଲୁ ଶୁଣିଲୁ, ମୁଁ ବୁଝିପାରୁନି, ଇଏ ତୋ ଚାକର ନା ତୁ ତା?
ନା ନା ନା, ମୁଁ ଚାକର ବାକରକୁ ସମ୍ମାନ ଦିଏ, ସାଙ୍ଗ ଭଳି ମିଶେ। ମଣିଷ ମଣିଷ ଭିତରେ ବନ୍ଧୁତା ରଖିବା ଏ ହେଉଛି ମଣିଷର ଧର୍ମ।
ଠିକ ଅଛି।
ମୁଁ କ'ଣ ଚାହିଁଲେ ଗୋଟେ ଚାକରକୁ ଶୋଧନ୍ତିନି? ମୁଁ ସେଇଟା କରିବାକୁ ଦେବିନି, ମୁଁ ତା ସହିତ ଫ୍ରେଣ୍ଡଲି ମିଶେ।
ବଡ଼ କଥା ହେଲା, ମୋ କଥା ସେ ବୁଝିପାରୁନି।
ଚାକର ରଖିବ ବୋକା, ସ୍ତ୍ରୀ କି ମାରିବ ଛକା, ବୁଝିପାରୁଛ ନା ନାଇଁ?
ଆରେ ଭାଇ, ସତରେ ତୁ ବହୁତ ଚାଲାକିଆ ଲୋକ। ଏଇ ଦେଖୁନୁ ମୋ ଅବସ୍ଥା, ମୋତେ ତୋତେ ଦେଖିକି ଭାରି ଖୁସି ଲାଗୁଛି।
ତୋର ତ ତିନୋଟି ସ୍ତ୍ରୀ ମଲେ।
ହଁ।
ଆଉ
ନା, ଆଉ ଆଗ୍ରହ ନାହିଁ ସେ।
ତୁ ସବୁଥର ମନା କରିବୁ, ସିଆଡ଼ୁ ଗୁଡ଼ା କୋଉଠି ଧରିକିରି ଆଣି ଆସିବୁ। କ'ଣ ନା ମୋର ଏଇଟା ଶେଷ ବାହାଘର।
ନା ନା, ସେ ଇଚ୍ଛା ଆଉ ନାହିଁ।
କ'ଣ ନେଇ ଚାଲିଗଲୁ?
ନାଇଁ, ବାହାର ଲୋକ ଅଛନ୍ତି ତ, ମାଆଙ୍କୁ କାଳେ ଦେଖିଦେବେ, ମୁଁ ତାଙ୍କୁ ଘୋଡ଼େଇକି।
ଆଉ ଗୋଟା ଟୋକେଇ ଭିତରେ ପୁରେଇ ମୁଣ୍ଡେଇ ନେଇଗଲୁ।
ନା, ଦାୟିତ୍ୱ ତ ଦଉଛି।
ଦାୟିତ୍ୱ ଅଛି, ଦାୟିତ୍ୱ ଅଛି, ଦାୟିତ୍ୱ ଅଛି, ଦାୟିତ୍ୱ ଅଛି।
ତୋ ସ୍ତ୍ରୀକି ମୁଁ ଟିକେ ଦେଖିପାରୁନି।
କାହିଁ ଦେଖିବୁ, କାହିଁ ଦେଖିବୁ? ତୋ ସ୍ତ୍ରୀକି ମୁଁ ଦେଖିବାକୁ ଯାଇଛି? ତିନି ତିନିଟା ସ୍ତ୍ରୀ ତୋର ମଲେଣି, ମୁଁ ଦେଖିଛି ଦିନେ?
ଆଉ ସେ ଗଲା କଥା ଗଲା, ଆଉ କଣ ତାକୁ ଆଉ ଦେଖିକି ଲାଭ?
ଦେଖେ, ମୋ ଘରର ନୀତି, ଆଦର୍ଶ, ନିୟମ କାନୁନ କାଇଦା ସବୁ ସମାନ।
ହଁ।
ସବୁ ଜିନିଷ ମୁଁ ଜଗି ମେଣ୍ଟେନ୍ କରିଛି, ମେଣ୍ଟେନ୍।
ଯୋଉଥିପାଇଁ କି ତୁ ବହୁତ ଖୁସିରେ ଅଛୁ।
ସିଏ ତ ଖୁସିରେ କ'ଣ?
ଏ, ମୁଁ ଗୋଟେ କଥା କହିବି? ମୋତେ ରାତିରେ ବେଳେ ବେଳେ ଦେଖାଯାଉନି, ମୁଁ ଖାଲି ୟା ତା ଦେହରେ ମାଡ଼ ହଉଛି।
ଓହୋ ହୋ ହୋ, ତୁ ଗୋଟେ କାମ କରେ, ଗୋଟେ ରେଡ଼ିୟମ ପଟି କରିକିରି ମୁଣ୍ଡରେ ମାରିଦେ, ହାତରେ ମାରିଦେ, ଆଉ ଗୋଟେ ଅଣ୍ଟା ପଟି ମାରିଦେ। ଯୁଆଡ଼େ ଗଲେ ଦେଖିବ ଗୋଟେ ଜୀବ ଟିକେ ଚାଲୁଛି।
ସତରେ?
ଆଉ ତୋତେ ଅନ୍ଧାର କଣା ହେଲାଣି, ତୁ ତ ଔଷଧ ପତ୍ର ଖାଉନୁ, ଚଷମା ପିନ୍ଧୁନୁ, କାଲି ଆଜି ଯଦି ଗୋଟେ ଟ୍ରକ୍ ପିଟି ହେଇଯିବ।
ଆରେ ଅବସ୍ଥା ତ ନାହିଁ, ଖାଇବି ପିଇବି କ'ଣ?
ଏଇ 5ଟା ବାଜିଗଲା, ମୁଁ ଟିକେ ଚାକରକୁ ଇନକ୍ୱାରି କରେଇ ସେ କ'ଣ କାମ କଲା କ'ଣ ନାହିଁ।
ହଁ, ନିଶ୍ଚିତ।
ଅବଧୂତ, ଏଠିକି ଆସ, ତଳେ ବସ, ଆଉ ଉପରେ ବସ।
କୋଉଠି ବସିବି?
ଏଇଠି ବସୁନୁ।
ବସ୍, ଉଠି ବସୁ।
ଚାକର ହେଲେ ବି ଗୋଡ଼ ତଳେ ପକା, ଗୋଡ଼ ତଳେ ପକା। ଏଇ ପୁରା ଆଜିକାଲି ଲୋକ ବେଶୀ ମିଶିବ।
କେତେ ତଳକୁ ପକେଇବି?
ପୁରା ତଳେ ନଗା।
ଆଉ ତ ତଳ ନାହିଁ।
ଆବେ ଏଇଠି ଗୋଡ଼ ରଖେ।
ଠିକ ଅଛି ତ?
ହଁ।
ତୁ ଗୋଟେ ହିସାବୀ ପିଲାକୁ ରଖିଛୁ।
ନା, ତାର ସବୁ ମାପ ଚୁପ, ସବୁ ମାପ ଚୁପ। ଏଇ ମାଛ ଭାଜିବ ବୋଲିକିରି ମାଛ ଗୋଳେଇ ଦେଲା, ତେଲ ପକେଇବ, କଢ଼େଇ ତାତିଛି, ମୋତେ ଫୋନ୍ ଲଗେଇଲା, ଆଉ ହେଇ ମୋଡ଼ି ଦେଲା ସାଙ୍ଗେ ସାଙ୍ଗେ।
ସେ ନାହାନ୍ତି।
ଏଇଟା ଜଏଣ୍ଟ ଭାଙ୍ଗିଛି, ଜାଣିପାରୁନୁ?
ବାପା କହିଛନ୍ତି ଯୋଉ କାମ କରିବୁ ଭଲ କାମ କରିବୁ, ମୋଡ଼ିବୁ ମାନେ ଭଲ କି ମୋଡ଼ିବୁ।
କ'ଣ ମୋଡ଼ିକି ଭାଙ୍ଗିଦେବୁ? ଏଇ ଆଜି କ'ଣ କ'ଣ ସବୁ କାମ କରୁଛୁ କହ। ଆଚ୍ଛା, ସୁଲୋଚନାକୁ ଖାଇବାକୁ ଦେଇଛୁ?
ସୁଲୋଚନା।
ସେ ଚୋକଡ଼ ତାହେଲେ କାହାକୁ ଦେଲୁ?
ଚୋକଡ଼ ମୁଁ ତ ଗାଈକି ଦେଲି।
ତାରି ନାଁ ପରା ସୁଲୋଚନା, ଜାଣିପାରୁନୁ ନା କ'ଣ? ଆଚ୍ଛା, ଜୟାକୁ ବାଦାମ ଚଣା ଦେଇଛୁ?
ଜୟା? ଜୟା କି? ମୁଁ ତ ଶୁଆକୁ ଦେଲି ବାଦାମ, ଆଉ ବଣିକି ଦେଲି ଯୋଉ ଚଣା।
ବଣି ନାଁ ହେଉଛି ଜୟଶ୍ରୀ ଆଉ ଶୁଆ ନାଁ ହେଉଛି ଜୟା, ସେ ଦି ଭଉଣୀ। ହଁ, ତାଙ୍କୁ ସବୁ ମୁଁ ସେଇଭଳି ନାଁ ଦେଇଛି। ଆଚ୍ଛା।
ଆଚ୍ଛା, ତାହେଲେ ଏଇ ଯୋଉ ନେଉଳଟା ରହୁଛି ତା ନା?
ଗୋବିନ୍ଦ। ଜାଣିପାରୁଛୁ?
ପଶୁ ପକ୍ଷୀକି ଭଲ ପାଇବା ପିଲାଦିନଟା ଗୋଟେ ମାନେ ଭଲ।
ଆଚ୍ଛା, ମିଥୁନ ଖାଇଛି?
ମିଥୁନ ସିଏ ତ କଲିକତାରେ।
ଯୋଉ କୁକୁଡ଼ାଟି ରଖିଛି ଗଞ୍ଜା, ତା ନା ମିଥୁନ। ଆଚ୍ଛା, ମାଧୁରୀ ଅଣ୍ଡା ଦେଇ ସାରିଲାଣି?
ମାଧୁରୀ ଜାକି ସବୁ ସାଙ୍ଗରେ ଫେରାର।
ମାନେ?
ମାନେ ସେ ଯୋଉ ଆଉ ଗୋଟେ କାଳିଗଞ୍ଜା, ତା ନାଁ ବୋଧେ ଜାକି ସବ, ମୁଁ ସେଇଟା କହିଲି।
ଇରେ, ସେଟା ପଡ଼ିଶା ଘର ଗଞ୍ଜା ସହିତ ଆମ ପେଣ୍ଟି ପଳେଇଲାଣି। ଏ ସେ ଆସିବ, ଆସିବ, ବୁଲିକିରି ଆସିବ। ଆଚ୍ଛା, ଆଉ କ'ଣ ସବୁ କାମ କରିଛୁ?
ସକାଳୁ ଉଠିଲି, ମୁଁ ଦାନ୍ତ ଘଷିଲି।
ଆଉ ସ୍ୱପ୍ନ କ'ଣ ଦେଖିଲୁ ସେଇଠି କହୁନୁ। ଆମେ ଆମ ଘର କାମ କ'ଣ କ'ଣ କଲୁ କହ।
ପ୍ରଥମେ ଉଠିଲି, ମାଆଙ୍କୁ ଡାକିଲି, ସିଏ ଉଠିଲେ। ଉଠିଲା ପରେ ସେ ମୋତେ କହିଲେ, ମୋତେ ମା ଡାକିବୁନି, ଭାଉଜ ଡାକିବୁ।
କ'ଣ?
ସେ ତୋର ବଡ଼ ଭାଇ ହେବେ।
ଏ କଥା କହିଲା ତ ଅରୁନ୍ଧତୀ।
10ଟା ପରେ ମୁଁ ଭାଉଜ କରିଦେଲି। ଗୋଟେ ଭାଉଜ ଡାକିଲି, ଭାଉଜ ଡାକିଲି, ଭାଉଜଙ୍କର ପରିବା କାଟିଦେଲି, ତାଙ୍କ ଚୁଟିରେ ତେଲ ଲଗେଇଦେଲି, ଲୁଗା କାଚିଦେଲି, ଶାଢ଼ୀ ଆଇରନ୍ କରିଦେଲି, ସାୟା ସିଲେଇ କରିବାକୁ ନେଇଥିଲି, ତାପରକୁ ଭ୍ୟାନିଟି ସିଲେଇ କରିବାକୁ ନେଇଥିଲି, ତାପରେ ପାଉଡ଼ର ବେକରେ ପକେଇଦେଲି, ତାପରକୁ ତାଙ୍କୁ ଗାଧୋଇବା ପାଇଁ ଗରମ ପାଣି କରିକି ଦେଲି। ତାପରେ ସେଇଠୁ ମୋତେ କହିଲେ ଆଉ ତୁମେ ଏଠିକି ଆସ। ମୁଁ କହିଲି ଆଜ୍ଞା। ଖାଇବାକୁ ଦେଲି, ସବୁ ପୁରା ଟ୍ରିଟମେଣ୍ଟ, କିଛି ଅସୁବିଧା ହେଇନି। ଲାଷ୍ଟ କାମଟା ଡବଲ୍ କଲି।
କୋଉଟା?
ସେ ମୋତେ କହୁଥିଲେ ଗୋଟେ ଚୁମା ଦେବାକୁ, ମୁଁ କହିଲି କାହିଁ ମନ ଦୁଃଖ ହବ, ଡବଲ୍ ଦେଇଦେଲି।
କ'ଣ ପାଇଁ?